ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 6 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's update ରହୁଛି, ଓଡ଼ିଶାରେ ପହଞ୍ଚିବେ ଆଜି ରାହୁଲ ଗାନ୍ଧୀ। 2 ଦିନ ଧରି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏନେଇ ଆଜି ରାଉରକେଲା ତେବେ ସହରରେ ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ତେବେ ଆଜି 6 ତାରିଖ ଏବଂ କାଲି 7 ତାରିଖରେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ହେବାକୁ ଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଉ 3 ଦିନ ବଢ଼ିଲା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। 3 ଦିନ ବଢ଼ାଇବା ନେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଓଡ଼ିଆ ଭାଷା ସମ୍ମିଳନୀର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣ ରଖିଥିଲେ ଆଉ କହିଥିଲେ, ପ୍ରତି 5 ବର୍ଷରେ ହେବ ଓଡ଼ିଆ ଭାଷା ସମ୍ମିଳନୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାବା ସାହେବ ଆମ୍ବେଦକରଙ୍କର ନାମରେ ନାମିତ ହେବ ବରମୁଣ୍ଡା ବସଷ୍ଟାଣ୍ଡ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ଆମ୍ବେଦକରଙ୍କର ଆଜୀବନୀ ଓ ଆଦର୍ଶକୁ କରାଯିବ ଉପସ୍ଥାପନ। ଏନେଇ କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା ପ୍ରକାଶ କରିବା ସହିତ ଡକ୍ଟର ଆମ୍ବେଦକରଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁକେଶ ଅମ୍ବାନୀ କିଣିବେ ପେଟିଏମ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ପେଟିଏମ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗିବା ପରେ କମ୍ପାନୀର ପେମେଣ୍ଟ କମ୍ପାନୀ 197 କମ୍ୟୁନିକେସନ ଉପରେ ସଙ୍କଟ ବଢ଼ିବାରେ ଲାଗିଛି। ଏବେ ପେଟିଏମ୍ ବ୍ୟାଙ୍କର ଲାଇସେନ୍ସ ଉପରେ ମଧ୍ୟ ବିପଦ ମୁଣ୍ଡ ଟେକିବାର ଦେଖାଦେଇଛି। ଏହାରି ଭିତରେ ସୂଚନା ମିଳିଛି ଯେ 197 କମ୍ୟୁନିକେସନ ଅର୍ଥାତ୍ ପେଟିଏମ୍ ନିଜର ୱାଲେଟ୍ କାରବାର ମୁକେଶ ଅମ୍ବାନୀଙ୍କୁ ବିକ୍ରି କରିବାକୁ ଆଲୋଚନା କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଜାବ national bank PNB specialist officer ପଦ ଲାଗି ଆବେଦନ ଆମନ୍ତ୍ରଣ କରିଛି। ତେବେ ଏହି ସମସ୍ତ ପଦ ଲାଗି ଆବେଦନ ପ୍ରକ୍ରିୟା ଏବେ ଆରମ୍ଭ ହୋଇନାହିଁ, କାଲିଠାରୁ ଆରମ୍ଭ ହେବ। ଆରମ୍ଭ ହେବା ପରେ ଯୋଗ୍ୟ ପ୍ରାର୍ଥୀ ପିଏନ୍ବିର ଅଧିକାରୀ ୱେବସାଇଟ୍ pnbindia.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏଠାରେ ସୂଚନା ଥାଉ କି, ଏହି ସମସ୍ତ ପଦବୀ ଲାଗି ଆବେଦନ ପ୍ରକ୍ରିୟା 7 ଫେବୃଆରୀରୁ ଆରମ୍ଭ ହେବ, 25 ଫେବୃଆରୀରେ ଶେଷ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସିଲା ବଡ଼ ଖବର। ବିଭିନ୍ନ ପ୍ରବେଶିକା ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଓ ଅନିୟମିତତାକୁ ରୋକିବାକୁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ଏଥିପାଇଁ ସରକାର ଆଣିଛନ୍ତି ବିଲ୍, ଲୋକସଭାରେ ଆଗତ କରିଛନ୍ତି। ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ଘଟଣାରେ ଦୋଷୀଙ୍କୁ 10 ବର୍ଷ ଯାଏଁ ଜେଲ୍ ସହିତ 1 କୋଟି ଟଙ୍କାର ଫାଇନ୍ ଲାଗୁ କରାଯିବା ଭଳି କଡ଼ା ନିୟମ ବିଲ୍ରେ ରହିଅଛି। ଆଜି ସରକାର ଲୋକସଭାରେ ଏନେଇ ବିଲ୍ 2024କୁ ଉପସ୍ଥାପନ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହ ଏହାକୁ ଉପସ୍ଥାପନ କରିଛନ୍ତି। ଏହି ବିଲ୍ ଶିକ୍ଷାର୍ଥୀଙ୍କୁ ପ୍ରଭାବିତ କରିବ ନାହିଁ। ତେବେ ଏହିପରି ନିୟମ ଆସୁଅଛି, 1 କୋଟି ଟଙ୍କା ଫାଇନ୍ ଏବଂ 10 ବର୍ଷ ଯାଏଁ ଜେଲ୍ ହେବ ଲିକ୍ ହେଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, 10 ତାରିଖରୁ ଓଡ଼ିଶାରେ ବର୍ଷା ହେବ, ବଢ଼ୁଛି ତାପମାତ୍ରା। ଧୀରେ ଧୀରେ ଗରମ ହେବା ଆରମ୍ଭ ହେଲାଣି। ଦିନ ଦ୍ୱିପହର ବେଳକୁ ପାରଦ ସାମାନ୍ୟଠାରୁ ଅଧିକ ରହୁଛି। ସେହିପରି ରାତିରେ ବି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ସୃଷ୍ଟି ଯୋଗୁଁ ଶୁଷ୍କ ଜଳୀୟ ବାଷ୍ପ ବହୁ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ଓ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେଇପାରେ, ଯାହାର ଦୃଶ୍ୟମାନ କ୍ଷମତା 200ରୁ 500 ମିଟର ମଧ୍ୟରେ ରହିପାରେ। ସେପଟେ ଏବେ ଏପରି ପାଗ ଲାଗି ରହିଥିବା ବେଳେ 10 ତାରିଖ ବେଳକୁ ଏକ ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ଆସିପାରେ ବର୍ଷା। 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ସେହିପରି 11 ତାରିଖରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପ୍ରତି ସବୁ ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଲି ନିର୍ବାଚନୀ ପ୍ରଚାରରେ ବ୍ୟବହାର ହେବେନି ଛୋଟ ପିଲା, ରାଜନୈତିକ ଦଳମାନଙ୍କୁ ନିର୍ବାଚନୀ ଆୟୋଗଙ୍କର କଡ଼ା ନିର୍ଦ୍ଦେଶ। ଆଗକୁ 2024 ଲୋକସଭା ନିର୍ବାଚନ ହେବ। ଏଥିପାଇଁ ଏବେଠୁ ଅଧିକାଂଶ ରାଜନୈତିକ ଦଳମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ନିର୍ବାଚନ ଆୟୋଗ ମଧ୍ୟ ପଛରେ ପଡ଼ିନାହାନ୍ତି। ସୋମବାର ନିର୍ବାଚନ ଆୟୋଗ ଦେଶର ରାଜନୈତିକ ଦଳମାନଙ୍କ ପାଇଁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯେଉଁଥିରେ ନିର୍ବାଚନୀ ପ୍ରଚାର, ପୋଷ୍ଟର ମାରିବା, ନିର୍ବାଚନୀ ନାରା ଦେବା ଭଳି କାମରେ ରାଜନୈତିକ ଦଳମାନେ ଛୋଟ ପିଲାମାନଙ୍କୁ ସମ୍ପୃକ୍ତ କାମରେ ଲଗାଇ ପାରିବେ ନାହିଁ କିମ୍ବା ପ୍ରଚାର ପ୍ରସାରରେ ଲଗାଇ ପାରିବେ ନାହିଁ। ତେବେ ନିର୍ବାଚନ ଆୟୋଗ ଏହି କଡ଼ା ନିର୍ଦ୍ଦେଶନାମା ଜାରି କରି କହିଛନ୍ତି ଯେ ନିର୍ବାଚନ ସମ୍ବନ୍ଧୀୟ କୌଣସି ବି କାମରେ ଛୋଟ ପିଲାମାନେ ସାମିଲ ହୋଇପାରିବେ ନାହିଁ। ଛୋଟ ପିଲାଙ୍କ ଦ୍ୱାରା କବିତା ପାଠ କରାଇବା, ନାରାବାଜି କରାଇବା, ରାଜନୈତିକ ଦଳର ପତାକା ଧରାଇବା ଭଳି କାମ ଛୋଟ ପିଲାମାନେ କରିବେ ନାହିଁ। ଯଦି କୌଣସି ରାଜନୈତିକ ଦଳ ନିର୍ବାଚନୀ ପ୍ରଚାରରେ ଛୋଟ ପିଲାଙ୍କୁ ସାମିଲ କରେ, ତେବେ ସେହି ଦଳ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ ବିଶ୍ୱକର୍ମା ଯୋଜନାରେ ମିଳିବ ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। ଆପଣମାନେ ଯେକୌଣସି କାମ କରୁଛନ୍ତି, ଯନ୍ତ୍ରପାତି କିଣିବା ପାଇଁ ଆପଣଙ୍କୁ ମୋଦି ସରକାର ଦେବେ ଟଙ୍କା। ମୋଦି ସରକାର କଲେ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ 88 ଲକ୍ଷ ଲୋକ କରିଛନ୍ତି ପଞ୍ଜୀକରଣ। 5% ସୁଧରେ ମିଳୁଛି 3 ଲକ୍ଷ ଲୋନ୍। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 88 ଲକ୍ଷ ଲୋକଙ୍କୁ ପଞ୍ଜୀକରଣ ହୋଇଛନ୍ତି। କେନ୍ଦ୍ର ସରକାର ସୋମବାର ଏହି ସୂଚନା ଦେଇଛନ୍ତି ରାଜ୍ୟସଭାରେ ପ୍ରଶ୍ନକାଳ ସମୟରେ। ତେବେ ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ଭାନୁ ପ୍ରତାପ ସିଂହ ବର୍ମା ଏହି ସୂଚନା ଦେଇଛନ୍ତି। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 13,000 କୋଟି ଟଙ୍କାର ପ୍ରସ୍ତାବ କରିଛନ୍ତି। ସେ କହିଛନ୍ତି ଯେ 2023 ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ଏହି ଯୋଜନା। ତେବେ 18 କ୍ଷେତ୍ରରେ ପାରମ୍ପରିକ କୌଶଳକୁ ବଢ଼ାଇବା ପାଇଁ କମ୍ ସୁଧରେ ଋଣ ଯୋଗାଉଛନ୍ତି। ତେବେ 13,000 କୋଟିର ବିଶ୍ୱକର୍ମା ଯୋଜନା ମାଧ୍ୟମରେ ପାରମ୍ପରିକ ବୃତ୍ତିରେ ଥିବା ଲୋକ ସବସିଡ଼ିରେ 2 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ପିଏମ୍ ବିଶ୍ୱକର୍ମା ଯୋଜନା ମାଧ୍ୟମରେ କାରିଗର ଓ ଶିଳ୍ପମାନଙ୍କୁ ମାତ୍ର 5% ସୁଧରେ 1 ଲକ୍ଷ ଟଙ୍କା ଋଣ ଦିଆଯିବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ କାରିଗରଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ସେହିପରି ସ୍କିଲ୍ ଟ୍ରେନିଂ ପାଇଁ 500 ଟଙ୍କା ଷ୍ଟାଇପେଣ୍ଡ ଦିଆଯାଉଥିବା ବେଳେ ଅତ୍ୟାଧୁନିକ ଯନ୍ତ୍ରପାତି କିଣିବା ପାଇଁ 1500 ଟଙ୍କା ଦିଆଯିବ। ଏହି ଯୋଜନାରେ 30 ଲକ୍ଷ ପରିବାର ଲାଭବାନ ହେବେ ବୋଲି କେନ୍ଦ୍ର ସରକାର ତେବେ କହିଛନ୍ତି। ଏହି ଯୋଜନା ପାଇଁ ଗାଁରେ ଥିବା କମନ୍ ସର୍ଭିସ୍ ସେଣ୍ଟରରେ ଲାଭାର୍ଥୀ ପଞ୍ଜୀକରଣ କରିପାରିବେ। ଏହି ଯୋଜନାର ଖର୍ଚ୍ଚ କେନ୍ଦ୍ର ସରକାର ବହନ କରିବେ ଘୋଷଣା କରାଯାଇଅଛି। ତେବେ ତୁରନ୍ତ ଆପଣମାନେ ଯଦି ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ଏଥିରେ ଟଙ୍କା ମିଳିବା ଆରମ୍ଭ ହୋଇଯିବ ଖୁବ୍ ଶୀଘ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି, ଆପଣ ସମସ୍ତଙ୍କୁ ମିଳିବ ଭତ୍ତା ଟଙ୍କା ଏଣିକି 5000 ଟଙ୍କା। ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ମିଳିବ 5-5 ହଜାର, 10,000 ଟଙ୍କା ପାଇବେ ଘରେ ବସି। ସମସ୍ତେ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହେବାର ସ୍ୱପ୍ନ ଦେଖନ୍ତି। ଏଭଳି ପରିସ୍ଥିତିରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଜୀବିକାକୁ ଆର୍ଥିକ ଦୃଷ୍ଟିରୁ ସୁରକ୍ଷିତ ରଖିବା ପାଇଁ ଅବସର ପରେ ସଞ୍ଚୟ ଆରମ୍ଭ କରିଥାନ୍ତି। ଅବସର ପରେ ଆପଣ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଭଲ ଆର୍ଥିକ ବୁଝାମଣା କରିହେବା ଆବଶ୍ୟକ। ଆପଣ 18 ବର୍ଷ ବୟସରୁ 40 ବର୍ଷ ମଧ୍ୟରେ ଅଟଳ ପେନ୍ସନ୍ ସ୍କିମ୍ ପାଇଁ ଆବେଦନ କରିପାରିବେ। ପଞ୍ଜୀକରଣ ପରେ ଆପଣ ଏହି ଯୋଜନାରେ କେତେ ବର୍ଷ ବିନିଯୋଗ କରିବାକୁ ପଡ଼ିବ, ତାହା ସ୍ଥିର ହେବ। ଏହି ସରକାରୀ ଯୋଜନାରେ ଯଦି ଆପଣ ପ୍ରତିଦିନ 14 ଟଙ୍କା ସେଭିଂ କରନ୍ତି, ତେବେ ଆପଣ ପ୍ରତି ମାସରେ 5000 ଟଙ୍କା ପେନ୍ସନ୍ ପାଇବେ। ଏହା ସହିତ ଯଦି ଆପଣଙ୍କର ସ୍ୱାମୀ ସ୍ତ୍ରୀ ଏକାଠି ମିଳିକି ଆପଣମାନେ ଯଦି ଏହି ସ୍କିମ୍ରେ ରଖନ୍ତି, ତେବେ ଆପଣମାନେ 5-5 ହଜାର, 10,000 ଟଙ୍କା ପାଇବେ। ଏହି ଯୋଜନାରେ 60 ବର୍ଷ ବୟସରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ 10,000 ଟଙ୍କା ପେନ୍ସନ୍ ପାଇବେ। ଆପଣ ଏଥିପାଇଁ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମକୁ ଯିବା, ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ତେବେ ଅଟଳ ପେନ୍ସନ୍ ସ୍କିମ୍ ପାଇଁ ଆବେଦନ କରିବାକୁ ହେବ। ଆପଣମାନେ ବ୍ୟାଙ୍କ, ପୋଷ୍ଟାଲରେ ଯେଉଁଠି ଚାହିଁବେ ଅନଲାଇନରେ ଡାଇରେକ୍ଟ ମଧ୍ୟ କରି ଖୋଲିପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଆପଣଙ୍କ ଘରେ ଝିଅ ଅଛନ୍ତି କି? ଏଥିପାଇଁ ତୁରନ୍ତ କରନ୍ତୁ ଆବେଦନ, ମିଳିବ 35,000 ଟଙ୍କା। ଆପଣ ଓଡ଼ିଶାର ହୁଅନ୍ତୁ କି ଭାରତରେ ଯେକୌଣସି କୋଣରେ ରୁହନ୍ତୁ, ଆପଣ ସମସ୍ତଙ୍କୁ ମିଳିବ 35,000 ଟଙ୍କା। ମୋଦି ସରକାର ଆରମ୍ଭ କଲେ ନୂଆ ଯୋଜନା। ଝିଅମାନଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ଯୋଜନା। ଏହି ସ୍କିମ୍ ହେଉଛି ତେବେ ସାବିତ୍ରୀ ବାଇ ଜ୍ୟୋତିରାଓ ଫୁଲେ ଫେଲୋସିପ୍ ସ୍କିମ୍। ଯଦି ପରିବାରରେ କେବଳ ଗୋଟିଏ ଝିଅ ଅଛନ୍ତି, ତେବେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଜାଣନ୍ତୁ ସମ୍ପୂର୍ଣ୍ଣ ନିୟମ। କେନ୍ଦ୍ର ସରକାର ସେହି ଝିଅମାନଙ୍କୁ 5 ବର୍ଷ ପାଇଁ ମାଗଣା ଟଙ୍କା ଦେବେ। ତେବେ ଆସନ୍ତୁ ଜାଣିବା ଏହା କିପରି ଦିଆଯାଏ, କିପରି ଆପଣମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ତଥ୍ୟ। ତେବେ ଏହି ଯୋଜନାରେ ଲାଭ ପାଇବା ପାଇଁ ଗୋଟିଏ ଝିଅ ପରିବାରର ଏକମାତ୍ର ସନ୍ତାନ ହେବା ଉଚିତ। ଜାଣନ୍ତୁ, ଅନ୍ୟ କୌଣସି ପୁଅ ରହିବା ଉଚିତ ନୁହେଁ। ଯଦି ଦୁଇଟି ଝିଅ ଅଛନ୍ତି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ପ୍ରଯୁକ୍ତି ହେବେ। ତେବେ ଯେତେବେଳେ ଝିଅଟି ଏକ ବିଶେଷ କ୍ଷେତ୍ରରେ ଅଧ୍ୟୟନ କରୁଛି, ସେତେବେଳେ କେନ୍ଦ୍ର ସରକାର ତାଙ୍କୁ ଫେଲୋସିପ୍ ଭାବରେ ଟଙ୍କା ଦିଆଯିବ। ଯଦି ଗୋଟିଏ ପରିବାରର ଝିଅ ଏବଂ ଅନ୍ୟ ପୁଅମାନେ ଅଛନ୍ତି, ତେବେ ଏହି ଯୋଜନା ପ୍ରଯୁକ୍ତି ତାଙ୍କ ପାଇଁ ହେବ ନାହିଁ। ଜାଣନ୍ତୁ, ଏହି ଯୋଜନା ପାଇଁ ଅନଲାଇନରେ ଆବେଦନ କରନ୍ତୁ। ପିତାମାତାଙ୍କୁ 100 ଟଙ୍କା ମୂଲ୍ୟର ଏକ ଫର୍ମ ପେପର ଦାଖଲ କରିବାକୁ ପଡ଼ିବ, ଯେପରି ସେହି ସମୟରେ କେବଳ ଗୋଟିଏ ଝିଅ ଅଛନ୍ତି। ଜାଣିପାରୁଥିବେ, ଏହି ଯୋଜନା ଅଧୀନରେ କେନ୍ଦ୍ର ତେବେ ଜୁନିୟର ରିସର୍ଚ୍ଚ ଫେଲୋମାନଙ୍କୁ 2 ବର୍ଷ ପାଇଁ ମାସକୁ 31,000 ଟଙ୍କା ପ୍ରଦାନ କରିବେ। ଅବଶିଷ୍ଟ ଅବଧି ପାଇଁ ଏହା ସିନିୟର ସିଟିଜେନ୍ ଫେଲୋମାନଙ୍କୁ ପ୍ରତ୍ୟେକ 35,000 ଟଙ୍କା ମଧ୍ୟ ଦେଇଥାଏ। ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ମାସକୁ 35,000 ଟଙ୍କା ଦିଆଯାଇଥାଏ। ଏହିପରି ଭାବେ ଦିବ୍ୟାଙ୍ଗ ହୋଇଥିଲେ ଆପଣମାନଙ୍କୁ ମାସକୁ ମିଳିବ 35,000 ଟଙ୍କା। ଯଦି ଠିକ୍ଠାକ୍ ଥିବେ ଆପଣମାନେ 35,000 ଟଙ୍କା 2 ବର୍ଷ ମଧ୍ୟରେ ପାଇବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ବଢ଼ିଲା ସୁନା ଦର। ସପ୍ତାହକ ଭିତରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ଦର 8% ବୃଦ୍ଧି ପାଇଛି। ଏବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 61,000 ଟଙ୍କାରୁ 65,000 ଟଙ୍କା ବୃଦ୍ଧି ପାଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 56,000 ଟଙ୍କାରୁ 58,000 ଟଙ୍କାରେ ବିକ୍ରି ହେଉଥିବା ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।